ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ପିଲାମାନଙ୍କ ପାଖରେ ଭିଡ଼ିଓଟି ଷ୍ଟାର୍ଟ କରିଛି ଆମର ଭଗବତୀ ମନ୍ଦିରରେ। ଦେଖନ୍ତୁ, ସମସ୍ତେ ଆମର ଏକାଠି ହେଇକି ଏବେ ଖାଉଛୁ। ଆଉ କ'ଣ କ'ଣ ହେଉଛି, ମୋ ସହିତ ରୁହନ୍ତୁ, ସବୁ କିଛି ଜାଣିପାରିବେ। ମୁଁ ଆଜି ଲାଷ୍ଟ ଡେରିରେ ପହଞ୍ଚିଲି। ପିଲାମାନେ ଆମର ଆଗରେ ପଳେଇ ଆସିଥିଲେ, ମୁଁ ଟିକେ ଡେରିରେ ଆସିଲି। ଦେଖନ୍ତୁ, ପିଲାମାନେ କେତେ ଖୁସି ଅଛନ୍ତି ବୁଲିବାକୁ ଆସିକି। ସମସ୍ତେ କରୁଛନ୍ତି ଟାଟା। ଦେଖନ୍ତୁ। ଦେଖନ୍ତୁ, ୟାଙ୍କର ତିନିଟା ବସ୍ ହେଇଛି। ଆମ ଗୁଡୁ ଅଛି, ଗୁଡୁ। ଆରେ ଗୁଡୁ ଅଛି ଝିଅ, ଗୁଡୁ ନାହିଁ କିଲୋ? କରୁଛି ମା, ଆଉଛି, ଟିକେ ରୁହ। ତିନିଟା ବସ୍ ହେଇଛି ଛୋଟ ଛୋଟ ପିଲାଙ୍କର। ବହୁତ ପିଲା ଅଛନ୍ତି। ଗୁଡୁ, ଗୁଡୁ, ତୁ ପିକନିକ୍ ଆଇଛୁ? ଗୁଡୁଆ ଏଡ଼ା ଆ। ଆଇସ୍କ୍ରିମ୍ ଖାଇବା ଆସୁନୁ। ଦେଇଦେବି। କୋଉ ଆଇସ୍କ୍ରିମ୍ କହ? ଭଲ ପିଲା, ଦୁଷ୍ଟ ହଉନାହାନ୍ତି ପିଲା। ମୋ ତାର ଚିନ୍ତା। ଗୁରୁମା ଟିକେ ସାଇଡ୍ ଦେଲେ।
ତମେ ଏବେ ଆସିଲ ନା କଣ ବା?
ଗୁରୁମା ଟିକେ ସାଇଡ୍ ଦେଲେ।
କୋଉଥିରେ ଆସିଲ?
ତୁ କଣ ହେଲାନୁ ବୁଲିକି ରେ? ଦେଖନ୍ତୁ ପିଲାମାନଙ୍କୁ କେମିତି ବସିଛନ୍ତି। ଆମ ଗୁରୁଟା ଖାଲି ଶୋଇ ପଡୁଛି ଆଉ। ବସ ବସ। ଏଇ ଗୋଟେ ବସ୍, ଆମର ତିନିଟା ବସ୍ ହେଇଛି। ଏଇ ଗୋଟେ ବସ୍ ପିଲା ଦେଖନ୍ତୁ।
କଣ ହେଲା ଟିକେ? କଣ ହେଲା?
ଗୁଡୁ ଖାଲି ପାଣି ପିଇ ଯାଉଛି, ପାଣି ପିଇ ଯାଉଛି। ଇଏ ଖାଲି ଖାଉଛନ୍ତି ଦେଖନ୍ତୁ। ହଁ, ଭୋକ ହେଲାଣି କି ପିଲା? ଖାଇବା ପଡୁନି, ମନେ ପଡୁନି। ଭଲ ବୁଲୁଛ? କୁଆଡ଼େ କୁଆଡ଼େ ବୁଲିଲ? ଭଗବତୀ ପାଖକୁ ଯାଇଥିଲ? ରାମଚଣ୍ଡୀ ଗଲ? ସମୁଦ୍ରରେ ବୁଲିଲ? ରାମଚଣ୍ଡୀ ମନ୍ଦିର ଗଲ? ଆଉ ତାପରେ କୁଆଡ଼େ ଯିବା? ଏଇନା ଭଗବତୀ ପାଖରେ ଖାଇବା, ତାପରେ କୋଣାର୍କ ମନ୍ଦିର ଯିବା। କୋଣାର୍କ ମନ୍ଦିର କିଏ ଗଢ଼ିଥିଲେ? ଆଉ କଣ ଜାଣିଛ? ଆମ ଗୁଡୁ ଖାଲି ହସୁଛି। କୋଉଟା ଠାକୁରଙ୍କଟା କଣ? କୋଉ କଇଁଛ? କୋଉଠି ପଡ଼ିଥିଲା? ମରି ଯାଇଥିଲା? କେଡ଼େ ବଡ଼ଟେ? ହଁ, ତମେ ହାତ ମାରିଲ? ଜାହାନିଆ ଯାଇଥିଲ? ଓହୋ। ସବୁ ପିଲା ଏବେ ଓହ୍ଲେଇଲେ ଭଗବତୀଙ୍କ ପାଖରେ। ଦେଖନ୍ତୁ, ଗୋଟେ ଗାଡ଼ି ଆଉ ଏପଟେ ଦୁଇଟା ଗାଡ଼ି। ଇଏ ସବୁ 5 କ୍ଲାସ୍ ପିଲା ନା? ତମେ ସବୁ 5 କ୍ଲାସ୍ ପିଲାଟି? ତମେ ଆଜି କେତେ ବୁଲିଲନି ନା? କୁଆଡ଼େ କୁଆଡ଼େ ଯାଇଛ କହିଲା ଟିକେ।
ଚନ୍ଦ୍ରଭାଗା, ରାମଚଣ୍ଡୀ ଆଉ
ଭଗବତୀ, ମା ଭଗବତୀ ପୀଠ।
ହଁ, ତମେ ରାମଚଣ୍ଡୀ ପଳେଇଲ, ଆମକୁ ନେଲନି। ଆଉ ସବୁ ରାମଚଣ୍ଡୀ ବୁଲିକି ଆସିଛନ୍ତି ଏଠି, ଆମେ ଆଉ ଯାଇନୁ। ଆଉ ମୁଁ ପୁରା ଟିକେ ଲେଟ୍ରେ ଆସିଲି। ଆମେ ଗଲାବେଳକୁ କୋଣାର୍କ ପୁଣି ଯିବା।
ଆମ ସହିତ ବୁଲିଲେ
ଭଲ ଲାଗିଲା? କଣ କହିଲ?
ଆପଣ ଏଇନା ଟିକେ ମ୍ୟୁଜିୟମ ଯିବୁ ଆଉ।
ହଁ। କେତେ ପିଲା, ବହୁତ ପିଲା ନା? ତାଙ୍କୁ କଣ୍ଟ୍ରୋଲ ଯାହା ଭଲ କରୁଛନ୍ତି ମୁଁ ଦେଖିବାରେ। ଏ ପିଲା ବି ଧୀର ସ୍ଥିର ଅଛନ୍ତି, ଏତେ କାହିଁ ଦୁଷ୍ଟ ହଉନାହାନ୍ତି।
ଏଇଟା ଭଲ ପ୍ଲେସ୍ଟା ପୁରା, ଭଗବତୀ ପାଖରେ ଭଲ ପ୍ଲେସ୍ଟା ନୁହଁ। ଇଏ ମା ଭଗବତୀଙ୍କ ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏବେ ସମସ୍ତେ ଖାଇବେ। ଖାଇସାରିଲା ପରେ କୋଣାର୍କ ମନ୍ଦିର ଆସିଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟା ହବ, ଭାଇ ଆଣିଛନ୍ତି। ହଁ, ସେଇଆ।
କିନ୍ତୁ ମୁଁ ରାଗୁଛି କାହିଁକି କହିଲ? ତମେ ଏତେ କଣ ମାନେ ହାଲୁଆ ହଉଛ?
ଛୋଟ ଛୋଟ ପିଲା, କଣ କରିବା? ଦେଖନ୍ତୁ, ହୋ ହା ହେଲେ ସବୁ ପିଲା। ରୋଷେଇ ସରିଗଲାଣି। ଦେଖନ୍ତୁ, ଆମର ଏଇଠି ରୋଷେଇ ଚାଲିଛି। ରୋଷେଇ ସରିଗଲାଣି, ରୋଷେଇ ପୁରା ଖତମ ନା? ସାଲଟ ଏବେ ହଉଛି ସାଲାଟ। ଗୁରୁଜୀ, ଆପଣ ଯାଇନାହାନ୍ତି ବୁଲିବାକୁ? ବେଳା ଖରାପ ସତରେ ନାହିଁ। ରାଗ ହେଲେ କେହି ପିଲା ଖାଇବେନି, ତମେ ସବୁ ଖାଇକି ନେଇକି ଯିବ। ଫ୍ରେଣ୍ଡସ୍ ମାନେ, ଏବେ ଭଗବତୀ ମନ୍ଦିର ଭିତରେ ମୁଁ ପହଞ୍ଚିଗଲି। ଦୀପ ଦଉନାହାନ୍ତି, ଗୋଟେ ଦିଅନ୍ତୁ। ଏବେ ଦୀପ ଆଣିଲି। ମା ଲୋ, ମା ଭଗବତୀ ମା, ଦେଖନ୍ତୁ, ମା ଭଗବତୀଙ୍କୁ ଦର୍ଶନ କରନ୍ତୁ। ଆମ ଭାଇନା ଆସିଛନ୍ତି। ଏବେ ଚାଲନ୍ତୁ ଦୀପ ଲଗେଇବା। ଭଗବତୀକୁ ଦର୍ଶନ କରନ୍ତୁ, ମା ଭଗବତୀ। ଯିଏ ଦର୍ଶନ କରିନାହାନ୍ତି, ଦର୍ଶନ କରନ୍ତୁ ମା ଭଗବତୀଙ୍କୁ, ମୁଣ୍ଡିଆ ମାରନ୍ତୁ ମା ଭଗବତୀଙ୍କୁ, ଯାହା ମାଗିଲେ ତାହା ଦେବେ। ମାଲୋ ମା। ପିଲାମାନଙ୍କୁ ଖାଇବା ପାଇଁ ଦେଖନ୍ତୁ ଲାଇନରେ ବସା ହେଇଯାଇଛି। ଗୋଟେ ଧାଡ଼ି, ଦି ଧାଡ଼ି, ତିନି ଧାଡ଼ି, ଚାରି ଧାଡ଼ି ହେଇଛି। ଦେଖନ୍ତୁ, ପିଲା ସବୁ ବସି ପଡ଼ୁଛନ୍ତି ଆମର ଖାଇବା ପାଇଁ। ଗୁଡୁ, ଗୁଡୁ, ଏ ଗୁଡୁ, ଖୁଆଇଦେବି ଦେଲେ। ହେଇଗଲା। ଖୁଆଇଦେବି? ଆଁ, ଧରିକି ବସିଛ, ଖାଉନ କାହିଁକି?
ଭଲ ଭଲ।
ଏବେ ଟିକେ ଟିକେ ପିଲାମାନେ ଖାଇ ପାରୁନାହାନ୍ତି, ମୁଁ ତାଙ୍କୁ ଖୁଆଇ ଦଉଛି। ଡାକୁଛନ୍ତି, ଦିଦି ମତେ ଟିକେ ଖୁଆଇ ଦିଅ। ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ତମକୁ ଖୁଆଇଦେବି? ଆଁ?
ଜମା ବି ନାହିଁ।
କାହିଁକି? ତାଙ୍କ ଟିକିଆ ନା, ସମସ୍ତଙ୍କୁ ଖୁଆଇଦେବି, ଖାଇଦିଅ। ଖାଇଦିଅ, ହଁ କି ଖାଇଦିଅ। ସୁନା ଝିଅଟା ଆମର, ଇଏ ସୁନା ଝିଅଟା। ହଁ, ସବୁ ଖାଇ ଦଉଛନ୍ତି। କାକୁଡ଼ି, ପାମ୍ପଡ଼।
ମା ଦେବି ମା ପାମ୍ପଡ଼।
ପାମ୍ପଡ଼, ଡାଲି, ଭାତ, ଆଉ ତରକାରୀ ଦରକାର ନାହିଁ କାହାର। ଲକି, ଏଇଠିକି ଖା ଆଙ୍ଗରେ ପାମ୍ପଡ଼।
ମାମା।
ମାମା କାଇଁ? ଜଲ୍ଦି ଜଲ୍ଦି ଖାଅ, ଭିଡ଼ିଓ ହେଲା। ଗୁଡୁ ଖାଉନି, ତାର ପତ୍ରରେ ଭାତ ଅଛି, ଦେଖା ହେଲା।
ଯାହାର ଭାତ ଅଛି ସିଏ ମାଡ଼ ଖାଇବ ଗଲେ ସ୍କୁଲରେ। ଜଲ୍ଦି ଜଲ୍ଦି ଖାଇଦିଅ, ନିଅ। ନିଅ। ଆମେ ଗୁରୁମା ମାନେ, ଗୁରୁଜୀ ମାନେ ବସିଲୁ ଖାଇବା ପାଇଁ।
କାକୁଡି।
ବଢିଆ ପାଗ କର, ବେଲରେ କରିବ।
ଏଥିରେ ହଉଛି ଦହି ପଡୁନି, ତମର ସବୁ ଦହି ପଡୁଛି।
ଓହୋ, ତମେ ଦହି ଖାଅନି କି? ଦହି ନ ଖାଇଲେ ହଜମ ହବନି ଖାଦ୍ୟ।
ଲଙ୍କା ଦବୁ।
ଆମେ ସବୁ ଧାଡ଼ି ହେଇକି ବସି ପଡୁଛୁ, ଦେଖନ୍ତୁ। ହେଲେ।
ଅପା, ମତେ ଦେ ଲଙ୍କା।
କିଛି ଉଷୁନା କରୁନାହାନ୍ତି ଗୁରୁଜୀ? କିଛି ଉଷୁନା ହେଇନାହାନ୍ତି?
ଲଙ୍କା ଦଉନାହାନ୍ତି।
ଆମ ଭାତ, ଡାଲି ଆଉ ମିକ୍ସ, ଯୋଉ ମିକ୍ସ କାକୁଡ଼ି ସାଲାଡ ଆଉ ପାମ୍ପଡ଼ ଆସିଛି। ଏବେ କ୍ଷୀରି ଆସିଗଲା, ଦେଖନ୍ତୁ। ଆଉ ଗୁରୁମା ଜମା ଖାଉନାହାନ୍ତି, ତାଙ୍କର ସବୁ ଥୁଆ ହେଇଛି, ଦେଖନ୍ତୁ। ତାଙ୍କ ମନ କଣ ପାଇଁକା ଉଣା ହେଇଯାଇଛି, ମୁହଁ ଶୁଖି ଯାଇଛି। ମୋ ପତ୍ର ସାରା ଖାଲି ନଟରେ ପଟକି ରଖିଛନ୍ତି।
ଗୁରୁମା, ଖିରି।
ଏ ଗୁରୁମାଙ୍କ ପତ୍ର ସଫା ପୁରା ଭଲ। ଇଏ ଭଲ ପିଲା, ଦେଖନ୍ତୁ। ଆମେ ପା ଆମ ଆଗରୁ ବଇଛ, ଆମେ କେତେବେଳେ ଆଗରେ ବସିଲୁ? ଗୁରୁଜୀ ମାନେ ବସିଲା, କିଛି ଜଣ ଗୁରୁଜୀ ଆମକୁ ଦଉଥିଲେ, ପରସୁଥିଲେ, ସେ ସେଥିପାଇଁ ବସିନଥିଲେ, ବସିଲେ। ଏବେ ଆମେ କୋଣାର୍କ ଚାଲିଲୁ। ତୁ ଏବେ କୁଆଡେ ଯିବ କହିଲୁ? କୋଣାର୍କ। କୁଆଡେ କୁଆଡେ? କୋଣାର୍କ ଠିଆ ହଉଛୁ। ତମେ କୁଆଡେ ଯିବ ଏବେ କହିଲ ମା? କୋଣାର୍କ।
କୋଣାର୍କ ମନ୍ଦିର।
କୋଣାର୍କ ମନ୍ଦିର। ତମେ କୁଆଡେ ଯିବ? କୋଣାର୍କ। ଜୋର କୁହ। ହଉ, ଚାଲ ଯିବା। ବସି ପଡ଼ିଲେଣି, ଦେଖନ୍ତୁ। ବସିଲ ନା ପିଲା? ଏ କଣ ଗାଡ଼ିର ମେଡିସିନ ଗନ୍ଧ ହଉଛି? ତମେ ଏଇଠି ଅଛ?
ଖାଉଥିଲେ।
କିନ୍ତୁ ମୁଁ ଏବେ ଏଇ ଗାଡ଼ିରେ ଆସିଛି, ଆଇଲା ବେଳକୁ ଆଉ ଗୋଟେ ଗାଡ଼ିରେ ଆସିଥିଲି। ଲକି, ସିଧା ବସ, ଆଉ ବସ। ମୁଁ ଲକି ସାଙ୍ଗରେ ଆସିଛି, ଦେଖନ୍ତୁ। ଆମ ଗୁଡୁ ଯାଇଛି ସେ ଗାଡ଼ିରେ। ଆରେ, ସିଟ୍ରେ ବସ, ନାଚିବ ନା? ଥିଡିଙ୍ଗ ଥିଡିଙ୍ଗ ଲଗେଇବା। ଚାଲିଲେ ସବୁ ପିଲାମାନେ, ଦେଖନ୍ତୁ। ମ୍ୟୁଜିୟମ ବହୁତ ସୁନ୍ଦର ହେଇଛି, ଛୋଟ ଛୋଟ ପିଲା ବୁଲିବା ପାଇଁକା। ମୁଁ ଜମା ବି ମ୍ୟୁଜିୟମ ଆସିନଥିଲି, ଫାର୍ଷ୍ଟ ଟାଇମ୍। ସେ ତ ସୂର୍ଯ୍ୟମୁଖୀ ଫୁଲ କେତେ ସୁନ୍ଦର ହେଇଛି। ଲାଇନରେ ଠିଆ ଗୁଡୁ। ଦେଖ, ଏ କଣ କହିଲେ ମ୍ୟୁଜିୟମ? ପାଟିରୁ କାଢ, କଣ କହିଛ? ଏଇଟା ମ୍ୟୁଜିୟମ। ନାନା ପଳେଇଲା କୋଣାର୍କ ମନ୍ଦିର ଏଇଟା। କୋଣାର୍କ ଯେ ସେପଟେ ମନ୍ଦିର ଗଲା। ଏଇଟା ମ୍ୟୁଜିୟମ। ପିଲାଙ୍କର ଲାଇନ୍ ହେଇଯାଇଛି, ଦେଖନ୍ତୁ। ଦେଖନ୍ତୁ, ମ୍ୟୁଜିୟମ ବୁଲିବାକୁ ଆସିଛନ୍ତି। ଦେଖନ୍ତୁ, ସବୁ ମ୍ୟୁଜିୟମ ଭିତରକୁ ଗଲେଣି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମ୍ୟୁଜିୟମ। ଦେଖନ୍ତୁ ପିଲା, କେତେ ସୁନ୍ଦର ହେଇଛି ମନ୍ଦିର। ଛୋଟ ଛୋଟ ମନ୍ଦିର ଗଢ଼ା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବଢ଼ିଆ ହେଇଛି। କେତେ ସୁନ୍ଦର ହେଇଛି ଲୋ! ଏଇ ପଥରରେ ତିଆରି ହେଇଛି। କେତେ ସୁନ୍ଦର ମ୍ୟୁଜିୟମ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଚାଲୁନ, ସେଇଠି ଅଛନ୍ତି। ଆରେ, ଏତେ ଏତେ ଫଟୋ ଉଠେଇଲେ ସରିବ ନା ଭିତରେ? ନା, ଯାଇନଥିବେ। ଏଇଠି ଗୋଟେ ଥିବେ। ଏଇଠି ଅଛନ୍ତି, ଏଇଠି।
ସେଇଠି ଉଠେଇଥାନ୍ତେ, ହେଇଥାନ୍ତା। ସିଏ ଡାକିଥିଲା, ଆଇଥାନ୍ତା ବା।
ଏଇଠି ଗୋଟେ ଉଠଉନା ହଂସ ପାଖରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଏଠି ନଅଗ୍ରହ ଅଛନ୍ତି। ଏବେ ଦେଖନ୍ତୁ, ସବୁ ପିଲାମାନେ ଆମର ସିଟ୍ରେ ବସି ପଡ଼ିଛନ୍ତି।
ଅଖେଇ ଅଖେଇ।
ହବ।
ବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। ନରସିଂହ ଦେବ ଅତ୍ୟନ୍ତ ଶକ୍ତିଶାଳୀ।
ଏବେ ବୁଲିକି, ମ୍ୟୁଜିୟମ ବୁଲିକି ଆସିଲୁ। ଦେଖନ୍ତୁ, ପିଲାମାନେ ଲାଇନ୍ ହେଇକି ପୁଣି ବାହାରକୁ ବାହାରିଲେ। ପେଲାପେଲି କଣ ହଉଛନ୍ତି? ପେଲାପେଲି। ଏବେ ସମସ୍ତେ କୋଣାର୍କ ମନ୍ଦିର ଯାଉଛନ୍ତି ମ୍ୟୁଜିୟମରୁ ଆଇଲେ। ଆରେ, ଲାଇନ କଲେନି, ପଳେଇଲେ ସମସ୍ତେ। ଲାଇନରେ ରହନା, ରାଗିବ। ଗୁରୁମା, ଗୋଟେ ପିଲା ହଜିଲା, ତମେ ଟେକାଇକି ଯିବ। ଗୋଟେ ପିଲା ହଜିବ, ତମକୁ ଟେକିକି ନେବି। ମୁଁ ଜମା ଯାଇ ନାହିଁ। ଇଏ ସବୁ ଲାଇନରେ ରହୁନାହାନ୍ତି। ଦେଖନ୍ତୁ, କୁଆଡ଼େ କୁଆଡ଼େ ପଳେଇଲେ।
ସାଇଡରେ ପଳଉଛୁ।
ଦୀପ ବସେଇବି। ଏବେ ପିଲାମାନେ ସବୁ ସିଧା ବସ୍ ଯିବେ, ଆଉ କୁଆଡ଼େ ରହିବେନି। ଚାଲ। ଆସରେ ପିଲା ସମସ୍ତେ। ଗୁଡୁ, କଣ କିଣିବୁ? ରହିଥ।
ଚାଲ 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 ଚାଲ।
ପାଣି ପିଇବି।
ପୁଣି ପାଣି ପିଇବୁ? ଏବେ ପା ପିଇଥିଲୁ ତୁ। 2 ମିନିଟ୍ 2 ମିନିଟ୍ ପାଣି ଖାଲି ଦରକାର। ଗାଡ଼ିରେ ବସି ପଡ଼ିଲାଣି। ସବୁ ଖେଳଣା କିଣା ହେଲା ଗୁଡୁ ପାଇଁ, ରୁଦ୍ର ପାଇଁ। ଏଇଟା ଆଇସ୍କ୍ରିମ୍ କିଣା ହେଲା। ମୁଁ ତିନିଟା ଗାଡ଼ିରେ ଆଜି ବସିଲାଣି। ଜୟ ଜଗନ୍ନାଥ। ଜୟ
ଜୟ ଜଗନ୍ନାଥ।
ଜୟ ଜୟ ଅର୍କକ୍ଷେତ୍ର। ଜୟ।
ଦେଖିଲ, ସେ ନାଚୁଲାଣି।
ନାଚ ନାଚ ନାଚ। ହଁ, ବୋଲିକି ନାଚ, ବୋଲିକି ନାଚ। ହଁ, ରେଡି ରେଡି। ଗୁଆ ଗିଆ ଗୁଆ।
ମୁଁ ଗାଡ଼ିରୁ ଓହ୍ଲେଇ ଯାଉଛି।
ବୋଲିକି ନାଚ, ବୋଲିକି ନାଚ, ବୋଲିକି ନାଚ। ଛି ଛି, ଜଲ୍ଦି। ହଁ, ନାଚ।
ଏଇ ଗୁରୁମା କହିବି ତମ ଘର କୋଉଠି, ସେଇଠି ଓହ୍ଲେଇବେ। ଗୁରୁମା କହିବି ଶାଢୀ କନା। ଗୁରୁମା କହିବି ନା ତମ ଗାଁକୁ ନେଇଯିବେ।
ଏବେ ସବୁ ଓହ୍ଲେଇଲେ ପିଲାମାନେ ଗାଡ଼ିରୁ। ଚାଲ।